ଜାପାନ ସାଂସଦ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହଯୋଗୀ ୟୋଶିହିଦେ ସୁଗାଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରିଛନ୍ତି। ପ୍ରାୟ 8 ବର୍ଷ ପରେ ତାଙ୍କୁ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରାଯାଇଛି। ଦୀର୍ଘ ସମୟ ଧରି ଜାପାନର ପ୍ରଧାନମନ୍ତ୍ରୀ ଥିବା ସିଞ୍ଜୋ ଆବେ କୋଲାଇଟିସ୍ ରୋଗରେ ପୀଡ଼ିତ ହେବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପଦରୁ ଇସ୍ତଫା ଦେବା ପରେ ଦଳ କ୍ୟାବିନେଟ୍ର ମୁଖ୍ୟ ସଚିବ ସୁଗାଙ୍କୁ ନିଜର ନେତା ବାଛିଛି। ସୁଗାଙ୍କୁ 534ରୁ 377ଟି ଭୋଟ ମିଳିଛି। ଭାରତୀୟ ସେନା ବିଫଳ କରିବାକୁ ଏବେ ଅରୁଣାଚଳ ପ୍ରଦେଶର ସୀମା ଉପରେ ନଜର ରଖିଛି ଚୀନ। ଅରୁଣାଚଳ ପ୍ରଦେଶରେ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ଏବେ ନିଜର ସୈନ୍ୟମାନଙ୍କ ପାଇଁ ବେସ୍ ନିର୍ମାଣ କରିଛି। ଚୀନ ସୀମାରେ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ଗତିବିଧିକୁ ଭାରତୀୟ ସେନା ନୋଟିସ୍ କରୁଛି। ଏହି ଅଞ୍ଚଳଗୁଡ଼ିକ ଭାରତୀୟ ସୀମାଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି। ତେବେ ଚୀନର ପ୍ରତିଟି କାର୍ଯ୍ୟକଳାପର ଉଚିତ ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଆମେରିକା ଇରାନ ମଧ୍ୟରେ ତିକ୍ତତା। ଇରାନ ସେନା କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଉଭୟ ଦେଶଙ୍କ ମଧ୍ୟରେ ଅଘୋଷିତ ଯୁଦ୍ଧ ପରିସ୍ଥିତି ଦେଖାଦେଇଥିଲା। ଆମେରିକା ଉପରେ କୌଣସି ପ୍ରକାରର ଆକ୍ରମଣ କରିବାକୁ ଇରାନ ଯୋଜନା କରେ, ତେବେ ଇରାନକୁ ପରିଣାମ ଭୋଗିବାକୁ ପଡ଼ିବ। ଇରାନ ଆକ୍ରମଣର 1000 ଗୁଣା ଆକ୍ରମଣ କରିବ ଆମେରିକା। ଗତ କିଛି ଦିନ ହେଲା ଡାଲି ଦର ବୃଦ୍ଧି ପାଇଛି। ଉତ୍ପାଦନ କମ୍ ହେବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ଏହା ସହ ପୁରୁଣା ଷ୍ଟକ୍ ଶେଷ ହେବା ଯୋଗୁଁ ମଧ୍ୟ ଦର ବୃଦ୍ଧି ପାଉଥିବା ଆଶଙ୍କା କରାଯାଉଛି। କରୋନା ଯୋଗୁଁ ଚାଷ ପ୍ରଭାବିତ ହେଉଥିବାରୁ ଡାଲି ଦର ବୃଦ୍ଧି ପାଉଛି। ପ୍ରଥମେ ବୁଟ ଡାଲି ଦର ବୃଦ୍ଧି ପାଇଥିଲା। ବୁଟ ଡାଲି ଦର ବଜାରରେ କିଲୋ ପ୍ରତି 100 ଟଙ୍କା ହେଲାଣି। ଆଇପିଏଲ୍କୁ ମାତ୍ର 3 ଦିନ ବାକି। ଏହା ମଧ୍ୟରେ ପ୍ରସ୍ତୁତ ହୋଇଯାଇଛି ୟୁଏଇ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଆବୁଧାବି ଓ ଦୁବାଇର ଷ୍ଟାଡିୟମ। ତେବେ ଚଳିତ ବର୍ଷ ଆଇପିଏଲ୍ ପ୍ରଥମ ମ୍ୟାଚ୍ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ହେବ। ଏହି ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଭାରତୀୟ କ୍ରିକେଟ ବୋର୍ଡର ସମ୍ପାଦକ ଜୟ ଶାହା ବୁଧବାର ନିଜ ଟ୍ୱିଟ୍ରେ ଆବୁଧାବି ଓ ଦୁବାଇ ଫଟୋକୁ ସେୟାର କରିଛନ୍ତି। କରୋନା ଯୋଗୁଁ ଦେଶର ଅର୍ଥନୈତିକ କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ। ଆରମ୍ଭରୁ ଘରୋଇ ଓ ସରକାରୀ କର୍ମଚାରୀଙ୍କ ଦରମା କାଟ କରାଯାଉଥିବା ବେଳେ ଏବେ ସାଂସଦମାନଙ୍କ ଦରମା ମଧ୍ୟ କାଟ କରାଯିବା ପାଇଁ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ବିଲ୍ ପାରିତ ହୋଇଛି। ଆଗାମୀ ଏକ ବର୍ଷ ପାଇଁ ସାଂସଦମାନେ କମ୍ ଦରମା ପାଇବେ। ପ୍ରାୟ 30% ଲେଖାଏଁ ସାଂସଦମାନଙ୍କ ଦରମା କାଟ କରାଯିବ ବୋଲି ଆଜି ସଂସଦରେ ସଦସ୍ୟଙ୍କ ଦରମା ଓ ପେନ୍ସନ ସଂଶୋଧନ ବିଲ୍ ପାରିତ ହୋଇଛି। ଆଜି କଟକ ଶିଖରପୁର ଲେବୁଲ କ୍ରସିଂରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେଲ ନେଇ ଯାଉଥିବା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ବଡ଼ ଦୁର୍ଘଟଣାରୁ ତେଲ ଟ୍ୟାଙ୍କର ଅଳ୍ପକେ ବର୍ତ୍ତି ଯାଇଛି। ଖବର ପାଇ ରେଲୱେର ଟେକ୍ନିକାଲ ଟିମ୍ ଓ ଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବିଧାୟକ ପିଏସ୍ଓ, ଡ୍ରାଇଭରଙ୍କ ମଧ୍ୟ କୋଭିଡ ଟେଷ୍ଟ ହେବ। 27 ଓ 28 ତାରିଖରେ 2 ଦିନ ଧରି କୋଭିଡ ଟେଷ୍ଟ ହେବ। ସକାଳ 7:30ଟାରୁ ଅକ୍ଟୋବର 4ରେ ପୁଣି ସେମାନେ କୋଭିଡ ଟେଷ୍ଟ କରାଇପାରିବେ। ଅଧିବେଶନ ବେଳେ ଅସୁସ୍ଥ ଅନୁଭବ କଲେ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ ବିଧାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଦେଶର ପ୍ରଥମ ଆଠଟି ଖେଲୋ ଇଣ୍ଡିଆ ଷ୍ଟେଟ୍ ଅଫ୍ ଏକ୍ସଲେନ୍ସ ମଧ୍ୟରେ ସ୍ଥାନିତ କରାଯାଇଛି। ଏହା ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଫ୍ଲାଗସିପ୍ ପ୍ରତିଭା ଚିହ୍ନଟ ଏବଂ ପୋଷଣ କାର୍ଯ୍ୟକ୍ରମ ଖେଲୋ ଇଣ୍ଡିଆର ଅନ୍ତର୍ଭୁକ୍ତ ହୋଇଛି। ଭିତ୍ତିଭୂମି ନବୀକରଣ, କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ଏବଂ ଗୁଣାତ୍ମକ ପ୍ରଶିକ୍ଷଣ ସାଙ୍ଗକୁ ଫିଜିଓଥେରାପିଷ୍ଟ, କ୍ରୀଡ଼ା ବିଶେଷଜ୍ଞ ନିଯୁକ୍ତି ହେବେ। ଓଡ଼ିଶାର ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଭୁବନେଶ୍ୱରରେ ବୁଧବାର କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଭାରତ ସରକାରଙ୍କ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ, ବାମପନ୍ଥୀ ଉଗ୍ରବାଦ ମୁକାବିଲା ବ୍ୟାପାର, ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆନ୍ତଃ ମନ୍ତ୍ରଣାଳୟ କେନ୍ଦ୍ରୀୟ 6 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଗୋଟିଏ ଟିମ୍ ଭଦ୍ରକ, ଯାଜପୁର, ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ଯିବେ।